ପୋଖରୀରୁ ଆହତ ଅବସ୍ଥାରେ ହରିଣ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ନୂଆଗାଁ ପଞ୍ଚାୟତ ଗେଙ୍ଗୁଟିଆ ଗାଁରେ ଥିବା ଏକ ପୋଖରୀରୁ ଆହତ ଅବସ୍ଥାରେ ଏକ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଆଜି ଅପରାହ୍ନରେ ଗେଙ୍ଗୁଟିଆ ଗାଁ ବିଲ ମଝିରେ ଏକ ହରିଣକୁ କିଛି ବୁଲା କୁକୁର ଗୁଡ଼ାଇ କାମୁଡ଼ିଥିଲେ। ଫଳରେ ହରିଣଟି ଜୀବନ ବିକଳରେ ଗାଁରେ ଥିବା ପୋଖରୀ ଭିତରକୁ ପଶି ଯାଇଥିଲା। ଗ୍ରାମବାସୀମାନେ ହରିଣଟିକୁ ଆହତ ଅବସ୍ଥାରେ ପୋଖରୀରୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଔପଦା ବନ ବିଭାଗର କର୍ମଚାରୀମାନେ ଆସି ହରିଣଟିକୁ ନେଇ ଯାଇଥିବା ବେଳେ ହରିଣଟିକୁ ଔପଦା ପଶୁ ଚିକିତ୍ସାଳୟରେ ଚିକିତ୍ସା କରି କୁଲଢିଆ ଅଭୟାରଣ୍ୟରେ ଛାଡ଼ିଥିବାର ସୂଚନା ଦେଇଛନ୍ତି। ହରିଣଟି କୁପାରୀ ସାରିସୁଆ ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଞ୍ଚଳକୁ ପଳାଇ ଆସିଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।